ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ଲେଟ୍ ନ କରି ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଜିକା ବ୍ଲଗ୍ରେ କିଛି କହିବିନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଆଜିକା ବ୍ଲଗ୍ କ'ଣ ହେଉଛି କ'ଣ ନାହିଁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଲେଟ୍ ନ କରି ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତ ଏବେ ଟାଇମ୍ ପାଖାପାଖି ହେଇଗଲାଣି 10:30। ଆଉ 10:30ରେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଗାଧେଇ ଗୁଧା ସବୁ କାମ ସରିଯାଇଛି, ବାସି କାମ ବି ସରିଯାଇଛି। ଗାଧୁଆ ଗୁଧି କାମ ସରିକି ଖାଇ ଖୁଆକିନା ଆଜି ଲେଟ୍ ଟିକେ ବ୍ଲଗ୍ ଷ୍ଟାର୍ଟ କରିଲି। ଆଉ ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ ସେଗୁଡ଼ା ଦେଖେଇବି। ଦେଖନ୍ତୁ, ଏଗୁଡ଼ା ଦେଖିପାରୁଥିବେ କ'ଣ ଅଛି। ଆଉ ହାତରେ ଦେଖନ୍ତୁ, ହାତରେ ଧରିଛି। ଆଉ ଏଗୁଡ଼ା ଦେଖନ୍ତୁ ବାଦାମ ପତ୍ର। ଆଉ ଚାଲନ୍ତୁ ଏଇଟା ନେଇକି ମୁଁ ଗୋରୁକୁ ଦେଇଦେବି, ତାପରେ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ଯାଉଛେ। ଏଇଠି ଗୋରୁ ବନ୍ଧା ହେଇଛି, ଦେଖିପାରୁଥିବେ। ଏଇଟା ହେଲା ଜେଠେଇ ଘରଙ୍କ ଗୋରୁ। ଆଉ ଜେଠା ଏବେ ନେଇକି ଆସିଲେ ବାଦାମ ପତ୍ର, ଦେଖିପାରୁଥିବେ, ଗୋରୁକୁ ଦେଇଦେବା ଏଇଠି। ଦେଖନ୍ତୁ, ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି ଗୋରୁ ଆମର ବାଦାମ ପତ୍ର କେମିତି ଖାଉଛନ୍ତି। ଚାଲନ୍ତୁ ଦେଖେଇଦେବି। ସାଙ୍ଗମାନେ ଦେଖନ୍ତୁ, ଗୋରୁକୁ ବାଦାମ ପତ୍ର ଦେଇଦେଲାକୁ ସେ ପୁରା ଖାଇତେ ଲାଗି ପଡ଼ିଛି। ଦେଖନ୍ତୁ, ଫଟାଫଟ ଖାଉଛି, ଦେଖିପାରୁଥିବେ। ଯେହେତୁ ବନ୍ଧା ହେଇଛି ତେଣୁକରି ସେ ଠିକ୍ ଭାବରେ ଖାଇପାରୁନି। ତ ଚାଲନ୍ତୁ ଟିକେ ମୁଁ ଫିଟେଇ ଦେବି, ସେଇଠି ଯେ ବନ୍ଧା ହେଇଛି ସେଟାକୁ ଫିଟେଇ ଦେବି, ତାପରେ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ସେଇଟା ବନ୍ଧା ହେଇକି ଥିଲା, ସେଇଟାକୁ ଫିଟେଇ ଦେଲି। ଆଉ ଗୋରୁ ଆମର ଖାଇତେ ଲାଗି ପଡ଼ିଛି। ଆଉ ଯିବା ଚାଲନ୍ତୁ ସେପଟେ, ତାପରେ ଦେଖେଇବି। ଦେଖନ୍ତୁ, ଛେଳିକୁ ବି ବନ୍ଧୁଛନ୍ତି ଜେଠା, ଦେଖିପାରୁଥିବେ ବାଦାମ ପତ୍ର। ଆଉ ଏଠି ଦେଖନ୍ତୁ ପୁରା ଲମ୍ବା ଲମ୍ବା ହେଇଛି, ଦେଖନ୍ତୁ ଡାଳ ଭଳିଆ ଦେଖାଯାଉଛି। ଆଉ ଏଠି ବି ଖାଉଛନ୍ତି। ଆଉ ସେପଟେ ବି ଦେଖନ୍ତୁ ଅଧେ ବନ୍ଧା ହେଇଛି, ଏଠି ଦେଖିପାରୁଥିବେ। ଇଏ ଆସୁଛି ଆମ ସେଇଠି ଖାଇତେ ଛାଡ଼ିକି ସେ ମୋ ପାଖକୁ ଆସୁଛି। ନେଇକି ଆସିଥିଲେ ବାଦାମ ପତ୍ର, ଦେଖେଇଲି। ଆଉ ମୁଁ ନେଇକି ତାଙ୍କ ଜେଠା ଘରେ ଗୋଟେ ବାଛୁରୀଟା ଥିଲା, ତ ସେଇଟାକୁ ଦେଇଦେଲି। ତାପରେ ଛେଳିକୁ ତ ଜେଠା ବାନ୍ଧି ଦେଇକି ପଳେଇଲେ ଏବେ, ମାନେ ନଦୀ ସେପାରକୁ ପଳେଇଲେ। ଆଉ ତାପରେ କ'ଣ କ'ଣ ହେଉଛି ସେଇଟା ଦେଖେଇବି। ଆଉ ଏଇଠି ଦେଖିପାରୁଥିବେ ଜେଠେଇ ପୂଜା କରୁଛନ୍ତି। ଏଇଠି ଦେଖନ୍ତୁ ଜେଠେଇ ଆମର ପୂଜା କରୁଛନ୍ତି। ଏବେ ଟାଇମ୍ ପାଖାପାଖି ତ 10:30ରୁ ପାରେଇଗଲାଣି। ଆଉ ଜେଠେଇ ବାସି କାମ ସାରିକି ଏବେ ପୂଜା କରତେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ମୁଁ ତ ଖାଇ ଖୁଆ ସାରିଛି, କାହିଁକିନା ମୁଁ ପୂଜା ଫୂଜା କିଛି କରେନି, ଆମର ଭାଉଜ ପୂଜା କରନ୍ତି। ଆଉ ମୁଁ ତ ସକାଳୁ ଉଠିକି ଗାଧେଇ ଗୁଧା କାମ ସାରିକି ଯାହା କିଛି କାମ ଥିଲା ସବୁ ସାରିକି ଖାଇକିନା ଗୁନଗୁନକୁ ଶୁଆଇକି ଆଉ ଏପଟେ ଆସିଛି। ଆଉ ଜେଠେଇ ଏଇଠି ପୂଜା କରୁଛନ୍ତି। ଦେଖନ୍ତୁ, ଜେଠେଇ ପୂଜା ସାରିଲା ପରେ ତାପରେ ସେମାନେ ଖାଇବେ, ଖାଇ ଖୁଆଇକି ଯାହା କରିବା କଥା କରିବେ। ସାଙ୍ଗମାନେ ଦେଖନ୍ତୁ ଆମର ମନସା ଗଛ ଆଉ କେତେ ଲମ୍ବା ହେଇଛି ଦେଖନ୍ତୁ। ଏଇଟା ଦେଖିପାରୁଥିବେ, ଏଇଠି ଆମର ପୂଜା ହୁଏ। ଆଉ ଏଇଠି ଦେଖନ୍ତୁ ତୁଳସୀ ଚଉରା ଏଇଠି ଗୋଟେ ଅଛି, ଏଇଟା ଜେଠେଇ ଘର ତୁଳସୀ ଚଉରା। ଆଉ ସେପଟେ ଦେଖନ୍ତୁ ପୂଜା ଜିନିଷ ସବୁ ରଖା ହେଇଛି, ଦେଖିପାରୁଥିବେ। ସାଙ୍ଗମାନେ ଏଇଠି ଦେଖନ୍ତୁ ଜେଠେଇ ପୂଜା କରତେ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ ଜେଠେଇ ଏଇଠି ପୂଜା କରୁଛି, ଦେଖିପାରୁଥିବେ। ତ ସେପଟେ ପୂଜା କରୁଛି ଆଉ ମୁଁ ପଳେଇ ଆସିଲି। ଆଉ ଆଜି ମାନେ ଏତେ ଖରା ବିଶ୍ୱାସ କରିପାରିବେନି, ମାନେ ବହୁତ ଖରା ଆଜି। ମାନେ ଏବେରୁ ତ ମାନେ 10:30 ପାରିଲା ପରେ ଏତେ ଖରା, ଆଉ 11ଟା 12ଟା ବେଳେ 2ଟା ବେଳେ ମାନେ କେତେ ଜୋର ଖରା ଛାଡ଼ିବ ମାନେ କିଛି ଗ୍ୟାରେଣ୍ଟି ନାହିଁ। ଆଉ ଲାଇନ୍ ବି ଆଜି ଆମର ପଳେଇଛି, ଯେହେତୁ ତୁ ଖାଇସାରିଲୁ, ଲାଇନ୍ ତ ଆମର ଆଜି ପଳେଇଛି। ଆଉ ଆଜି ଅବସ୍ଥା ପୁରା ଖରାପ ହେଇଯିବ ଗରମରେ। ଆଉ ଏଇଠି ଆମର ଗୁଗଲି ଖାଇତେ ବସିଛି, ଦେଖନ୍ତୁ ଭାଉଜ ଆଉ ଗୁଗଲି ଖାଇତେ ବସିଛନ୍ତି। ଆଉ ଗୁନଗୁନ ସେପଟେ ଶୋଇଛି ଏଇଟା ଖଟରେ। ଆଜି ତ ଲାଇନ୍ ନାହିଁ, ହେଲେ ବି ଟିକେ ଟିକେ ପବନ ଦଉଛି। ତାପରେ ଦେଖାଯାଉ ଆଉ ଟିକେ ହେଲା ପରେ ଗୋଟେ ଦୁଇଟା ବେଳେ କେତେ ଜୋର ଖରା ଛାଡ଼ିବ କହିହେବନି, କାହିଁକିନା ଏବେରୁ ତ ଏତେ ଖରା ମାନେ ପୁରା ଚାହିଁକି ରହିଛି। ଆଉ ଲାଇନ୍ କେତେବେଳେ ଆସିବ? ଆଜି 9ଟା ବେଳକୁ 9:30 ବେଳକୁ ଲାଇନ୍ କାଟି ଦେଇଛି, ଆସିବ ବୋଧେ ସନ୍ଧ୍ୟା ବେଳେ। ଆଜି ଅବସ୍ଥା ପୁରା 12 ବାଜିବ ସମସ୍ତଙ୍କର ଗରମରେ। ପଖାଳ ଖାଉଛି, ତରକାରୀ କାହିଁ? ତରକାରୀ ସବୁ ଖାଇ ଦେଇଛି ଆଉ ଖାଲି ପଖାଳ ଦେଇ ଖାଇଦେ ବସିଛି। ତରକାରୀ ସବୁ ଖାଇଦେଲୁ ଆଗ ନା, ଆଉ ଖାଲି ପଖାଳ ଦେଇ ଖାଉଛୁ ନି? ଏ।
ତ ଭାଉଜ ଆଉ ଗୁଗୁଲି ଆମର ଖାଉଛନ୍ତି ଆଉ ଗୁନଗୁନ ଏପଟେ ଶୋଇଛି। ଆଉ ବାପା ଖାଇ ଖୁଆ ସାରିକି ଏବେ ଟାଇମ୍ ତ ହେଇଗଲାଣି, ଗୋରୁ ଛେଳି ନେଇକି ଯିବେ। ବାପାଙ୍କର ତ ଡ୍ୟୁଟି, ମାନେ ଖାଇ ଖୁଆ ସାରିଲା ମାନେ ନେଇକି ଯିବେ ଗୋରୁ ଛେଳି ଆଉ ନଦୀ ସେପାରକୁ ନେଇକି ଯିବେ ଚରେଇବା ପାଇଁ। ଆଉ ବାପା ଖାଇ ଖୁଆ ସାରିକି ଏଠି କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଟିକେ ଦେଖେଇଦେବି। ତ ଦେଖନ୍ତୁ, ଯଦି ଜାଣିଥିବେ ତାହେଲେ କମେଣ୍ଟରେ ନିହାତି ଜଣେଇବେ ବାପା କ'ଣ ଦଳୁଛନ୍ତି ଏଗୁଡ଼ା। ଦେଖନ୍ତୁ, ବାପା ଦଳିତେ ଲାଗି ପଡ଼ିଛନ୍ତି। ବାପା ଦେଖନ୍ତୁ, ଦଳିତେ ପୁରା ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ। ଭାତ ଖିଆ ସରିଲା ପରେ ବାପାଙ୍କର ଏଇଟା କାମ। ଭାତ ଖାଇସାରିଲା ପରେ ପ୍ରଥମେ ଏଇଟାକୁ ଛିଣ୍ଡିକି ଦଳି ସାରିବେ, ତାପରେ ଜେଟକୁ ବାହାରିକି ଯିବେ, ନହେଲେ ଯିବେନି। ଏଇଟା ନେଇକି ଯିବେ। ଆଉ ଏଇଟା ହଜମିଲା। ଫାଇନାଲି ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି ହେଇଗଲାଣି 2ଟା। ଆଉ ଗୁନଗୁନ ଦେଖନ୍ତୁ ଶୋଇକି ଉଠିକି ଲାଗି ପଡ଼ିଛି ଖେଳତେ, ଦେଖିପାରୁଥିବେ। ଦେଖନ୍ତୁ, ହାଇ କଲି ଦିଅ। ଶୋଇକି ଉଠିକି ଏକା ଖେଳୁଛି, କାହିଁକି ନା ଗୁଗୁଲି ଆମର ଶୋଇ ପଡ଼ିଛି। ଭାଉଜ ଆଉ ଗୁଗୁଲି ଦି ଜଣ ଶୋଇ ପଡ଼ିଛନ୍ତି। ଆଉ ଗୁନଗୁନ ଆମର ଉଠିକି ଏକା ଖେଳୁଛି। ଆଉ କଣ୍ଢେଇ ଦେଖନ୍ତୁ ଧରିଛି। କଣ୍ଢେଇ ଟିକେ ଦେଖେଇଦେ ମା କଣ୍ଢେଇଟା। ଏଇଟା କଣ୍ଢେଇଟା ଦେଖେଇଦେଲା ମୋର ଗୁନଗୁନ। ଏଇଟା କଣ୍ଢେଇଟା ଦେଖେଇଦେ ନା। ଆଉ ଏଇଟା ଋଷି ଆସି ପହଞ୍ଚି ଯାଇଛି, ଦେଖନ୍ତୁ, ସିଏ ଗୋଟେ କଣ୍ଢେଇ ଧରିକି ପହଞ୍ଚି ଯାଇଛି। ଖେଳ ଏଇଠି ଖେଳ। ହଁ, ଆଉ ଦୁଇଟାରେ ମୁଁ କ'ଣ କାମ କରିଛି ଚାଲନ୍ତୁ ଦେଖେଇବି। ଆଉ ଗୁନଗୁନ ଆମର ଏଇଠି ଖେଳୁଛି ଆଉ ଋଷିରେ ଚାଲି ଆସିଛି। ଋଷି ବି ଦେଖିପାରୁଥିବେ। ପାଣି ନେଇ ଆସିଛି। ଆଉ ଏଗୁଡ଼ା ମାଟି ଦେଖନ୍ତୁ ଏଇଠି ଭିଜା ହେଇଛି। ଆଉ ଦେଖନ୍ତୁ, ଆଉ ଏଇଟା କ'ଣ କରୁଛି ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଗୋଟେ କପଡ଼ା ନେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, କପଡ଼ା ନେଇକି ଏଇ କାନ୍ଥରେ ଛୁଞ୍ଚ ଦିଆହବ ଏବେ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ମାଟି ଗୋଳେଇକି ଆଉ ଦେଖିପାରୁଥିବେ ଛୁଞ୍ଚ ଦେଇ ଦେଇଛି। ଦେଖିପାରୁଥିବେ, ଏଇଠି ଗୋଟେ ଛୁଞ୍ଚ ଦେଇଛି ଆଉ ଏଇ ସାଇଡ଼୍ରେ ଦେଖନ୍ତୁ ଏଇଠି ଟିକେ ଦେଇଛି। ଶୁଖି ସାରୁ, ଶୁଖି ସାରିଲା ପରେ କହିବି ଏଇଟା କ'ଣ ପାଇଁ ଛୁଞ୍ଚ ଦେଇଛି। ଆଉ ଏଇ ସାଇଡ଼୍ରେ ଟିକେ ଦେଇଛି, ଯେହେତୁ ଭାଉଜ ଆମର ସବୁଆଡ଼େ ଛୁଞ୍ଚ ଆଗରୁ ଦେଇ ସାରିଥିଲେ। ଆଉ ଏଇଟା ଖାଲି ଜଷ୍ଟ ଏଇଠି ଟିକେ ଖାଲି ଛୁଞ୍ଚ ଦେଲି ଆଉ ଏଇଠି ଟିକେ ଦେଇଛି। ଦେଖନ୍ତୁ, ଏ ଦୁଆର ସେ ଦୁଆର ସାଇଡ଼୍ ସାଇଡ଼୍ରେ ଦେଖନ୍ତୁ, କାନ୍ଥ ସେ ଦୁଆର ମଝିରେ ରହିଛି ଆଉ ଦୁଆର ସେ ସାଇଡ଼୍ରେ ଆଉ ଏ ସାଇଡ଼୍ରେ ଛୁଞ୍ଚ ଦେଲି, ଦେଖିପାରୁଥିବେ। ତ ଏଇଟା ଶୁଖି ସାରିଲା ପରେ କହିବି କ'ଣ କରୁଛି କ'ଣ ନାହିଁ। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମର ଗୁଗୁଲି ଅଳତା ପିନ୍ଧୁଛି। ଦେଖନ୍ତୁ, ଏଇଆ ଦେଖିପାରୁଥିବେ ଅଳତା, ଭାଉଜ ପିନ୍ଧେଇ ଦେଉଛନ୍ତି ଅଳତା। ଆଚ୍ଛା, ହାଇ କରତେ ଲାଗିବ, ହାଇ କର, ହାଇ କର। ଏ ଦେଖନ୍ତୁ, ଅଳତା ପିନ୍ଧୁଛି, ଦେଖିପାରୁଥିବେ। ଆଉ ଗୁନଗୁନ ଆମର ହାତରେ ପିନ୍ଧିଛି, ସେ ପାଦରେ ପିନ୍ଧିନି, ବୁଟ୍ ପିନ୍ଧିକି ଏପଟେ ସେପଟେ ଦୌଡ଼ି ବୁଲୁଛି। ଆଉ ଭାଉଜ ଏଠି ଲାଗି ପଡ଼ିଛନ୍ତି ଅଳତା ପିନ୍ଧେଇତି ଆମର ଗୁଗୁଲିକୁ, ଦେଖିପାରୁଥିବେ। ଆଉ କୁକୁଡ଼ା ଏଇଠି ରାତି ହେଲାଣି, ଶୋଇବାର ନାହିଁ, ଏଇଠି ଘୁରୁଛନ୍ତି ଦିଟା, ଖାଇବା ଖୋଜୁଛନ୍ତି। ଆଉ ବାପା ଏଇଠି ଖାଇତେ ବସୁଛନ୍ତି। ଦେଖନ୍ତୁ, କୁକୁଡ଼ା ବି ଯାଉଛି ଖାଇତେ। ଆଉ ଆମର ଗୁନଗୁନ ଦେଖା ମା ତ, ବାଇ ବାଇ ଦେଖା, ବାଇ ବାଇ ଦେଖା। ଏ ବାବା, ଇଏ ଗୁଡ଼ରେ ବାଇ ହବା କଥା, ହାତରେ ବାଇ ବାଇ ହେଇଛି। ଏଇ ଦେଖନ୍ତୁ, ଏଇଠି ଗୁନଗୁନ ହାତରେ ପିନ୍ଧିଛି ଅଳତା, ଦେଖାଇଦେ ମା। ଏଇ ଦେଖ, ଅଳତା ପିନ୍ଧିଛି ଗୁନଗୁନ। ଗୁଡ଼ରେ ପିନ୍ଧିନୁ? ଗୁଡ଼ରେ। ବାବା ସେଇଠି ଖାଇତେ ବସିଛନ୍ତି। ଆଉ ଗୁନଗୁନ ଦେଖନ୍ତୁ ଯାଇଥିଲା ତା ଅପା ଘରକୁ, ଅପା ପିନ୍ଧେଇ ଦେଇଛି ହାତରେ। ଦେଖା ମା, ଆଉ ଗୋଟେ ହାତ ଦେଖା, ଆଉ ଗୋଟେ ହାତ ଦେଖା, ଏଇଠି ଦେଖା, ଏମିତି କରି। ଏଇ ଦେଖ। ଇ ବାବା, ଫାଇନାଲି ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି ହେଇଗଲାଣି 7ଟା। ଆଉ 7ଟାରେ କ'ଣ ହେଉଛି, ଯେହେତୁ ଆଜି ବେଲବରଣ, ତ ବେଲବରଣରେ ଆମ ଘରେ କ'ଣ ତିଆରି ହେଉଛି ଚାଲନ୍ତୁ। ଆଉ ସେତେବେଳେ ଦେଖେଇଥିଲି ଯେ କାନ୍ଥରେ ଛୁଞ୍ଚ ଦେଇଥିଲି, ତ ସେଇଟା ଶୁଖି ସାରିଲାଣି ଆଉ ରାତି ବି ହେଇ ଆସିଲାଣି। ଆଉ ଚାଲନ୍ତୁ କ'ଣ ବନଉଛି ସେଇଟା ଦେଖେଇବି, ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
କାହିଁ ଯାଇନି ଗଲା କେଡ଼କେ ଯାଉ କି ବନାଡ଼ନି।
ତ ସାଙ୍ଗମାନେ ଦେଖନ୍ତୁ ଅଳତା, ଶୁଖିଲା ଅଳତା ଦେଖିପାରୁଥିବେ, ଶୁଖିଲା ଅଳତା ଟିକେ ନଷ୍ଟ ହେଇଛି ନା କି ହଳଦୀ ସିନ୍ଦୁର ନା।
ଦେଖ କି କରୁଛନ୍ ଦେଖ। ପାଣିରେ ପକେଇନେ ଜଣା ପଡ଼ବେ ସିନ୍ଦୁର ଗନା ଅଳତା।
ଆଉ ଦେଖନ୍ତୁ ଶୁଖିଲା ଅଳତା, ଆଉ ଦେଖିପାରୁଥିବେ ଏଇଟା କ'ଣ କରାଯାଉଛି ଦେଖନ୍ତୁ।
ଦେଖ ବସିକିରି ସେପାରକେ ଯା ଝିରାର କିଛି ଗୁଡ଼ାରେ ଦେଖ।
ଅଳତା
ଆସରନି ଧରନି
ମୁଇଁ ଖାଇକି।
ଏ ପେଲା ପୁରୀ ହେବେନି ଆଡ଼କେ ଆସ।
ଦେଖାଯାଉଛି ପୁରା ରେଡ୍ ହେଇଗଲା ନା।
ବଢିଆ
ଫାଇନାଲି ଦେଖିପାରୁଥିବେ ଅଳତା ଆଉ କାନ୍ଥ ତ ଆମର ଶୁଖିଗଲାଣି। ତ ଚାଲନ୍ତୁ, ଆଜି ଯେହେତୁ ବେଲବରଣ, ତେଣୁକରି ଆଜି ବନା ହବ ଦୁର୍ଗା ଠାକୁର। ତ ଆମ ଗାଁରେ ସମସ୍ତେ ଏମିତି ବନାନ୍ତି ଦୁର୍ଗା ଠାକୁର ବେଲବରଣ ଦିନ। ଆଉ ତାପରେ ଠାକୁର ବନେଇ ସାରିଲା ପରେ ସମସ୍ତେ ହାତ କି ଗୋଡ଼ ଯେଠି ହେଲେ ବି ଟିକେ ରେଡ୍ ଜିନିଷ ଲଗାନ୍ତି, କାହିଁକିନା ଆଜି ଲଗାଯାଏ। ଆଉ ତେଣୁକରି ଦେଖନ୍ତୁ ମୁଁ ଗୁଳାଗୁଳି ସରିଗଲା, ତାପରେ କାନ୍ଥରେ ମାନେ ଠାକୁର ବନେଇ ସାରିଲା ପରେ ତାପରେ ଆଉ ଦେଖେଇବି କ'ଣ କରୁଛେ କ'ଣ ନାହିଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ତ ବହୁତ ଖୁସି, ସମସ୍ତେ ଖୁସି, କାହିଁକିନା ଆଜି ବେଲବରଣ ଦୁର୍ଗା ପୂଜା ପହଞ୍ଚି ଆସିଲାଣି। ତ ସମସ୍ତେ ଖୁସିରେ ଆଜି ସମସ୍ତେ ଆମ ଘରେ ସମସ୍ତେ ଖୁସିରେ ଅଳତା ଫଳତା ପିନ୍ଧିବେ ଆଉ ଠାକୁର ବନା ହବ। ତ ଦେଖନ୍ତୁ
ଏଇଟା ଦୁର୍ଗା ଠାକୁର।
ହଁ, ଆଉ ଦେଖନ୍ତୁ ଦୁର୍ଗା ଠାକୁର କେମିତି ବନା ହଉଛି।
ଝୁଲି ଦୁର୍ଗା ଠାକୁର ପରା।
ଆମର କାନ୍ଥରେ ଏମିତି ଦୁର୍ଗା ଠାକୁର ବନା ହୁଏ, ଆଉ ମନେ ମନେ କିଏ ଭାବୁଛ ଅଲଗା। ଦେଖନ୍ତୁ ଏଇଟା ଗୋଟେ ଡିଜାଇନ ଦୁର୍ଗା ଠାକୁର, ଦେଖନ୍ତୁ କାନ୍ଥରେ ଏମିତି ବସାଯାଏ।
ଦୁର୍ଗା ଠାକୁର ଦୁର୍ଗା ଠାକୁର।
ଆଉ ଟିକେ ଏଇଟାକୁ ଏମିତି କରାହବ, ସମସ୍ତଙ୍କର କାନ୍ଥରେ ଏମିତି ବନା ହେଇଥିବ। ଯାଅ ଦେଖ,
ଟିକେ ଚାହାଁ ଥରେ ଥରେ।
ମୋ ଦୁର୍ଗା ଠାକୁର ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ।
ହଁ, ନିହାତି ବାଙ୍କାଟା ଦେଖାଯାଉଛି। ଇଆଡ଼ୁ ଟିକେ ଭଲ ଦେଖାଯାଉଛି, ସେଇଆଡ଼ୁ ମାନେ ଟିକେ ବଙ୍କା ଦେଖାଯାଉଛି।
ଆଜି ଏମିତି ଠାକୁର ସମସ୍ତଙ୍କର କାନ୍ଥରେ ଆଜି ହଉଥିବ, କାହିଁକି ନା ଆମର ବେଲବରଣ ଦିନ ସମସ୍ତେ ଏମିତି ହିଁ ଠାକୁର ବନାନ୍ତି। ତେଣୁକରି ମୁଁ ବି ସେମିତି। ଆଉ ଗୁଡ଼ ଦେଖନ୍ତୁ ଏଠି, ଆଉ ଯାହା ଘରକୁ ବି ଯିବ ଏମିତି ଠାକୁର ପାଇବ।
ଇଏ ହାତ।
ଦେଖ ଏଇଠି ଗୋଟେ ଟୀକା ଦିଆହବ, ଆଉ ହାତ ପୁରା ଏମିତି କରାହବ।
ମୁତି ଦିଲୁ କି? ହଁ, ମୁତି ଦିଲୁ କି?
ଦେଖୁଛନ୍ତି ତ କେମିତି ହାତ କରୁଛି ମୁଁ, ଖେପୁଣେଇ ରଖିଛି। ପାଞ୍ଚଟା ଦେଖ ନା ଏମିତି କରି ମୁଣ୍ଡ ବି ଗୋଟେ ଡିଜାଇନ ନାଇଁ।
ଏଇଟା କାଇଁ ଏଇଟା ଦେଖିଲୁ?
କରିଯିବୁ ଦୁଟା ତ ମୁଇଁ ହାତ ମାତା କରିଦେଇଛି ଦେଖବୁଛ ତ ହାତ
ହଁ,
କରିଛୁ।
କରିଛ କି?
ଦୁଇଟା କରିଛ କରିଦଉଛ ଏଇରକମ ମୁଇଁ କି କରିଛ ଦେଖବୁଛ।
ଜେଠେଇ କରି ସାରିଲ, ଜେଠେଇକୁ ଟିକେ ଦେଖାଅ। ଜେଠେଇ କରିକି ଆସିଛନ୍ତି, ଆଉ ଜେଠେଇ ଘରକୁ ବି ଯିବା ଏଇଠି କରି ସାରିଲା ପରେ। ଲେଖିବି କିଏ ସାଇଡରେ କୁହ ନା ଉପରେ।
ଷଣ୍ଢଟା ଦେଖବାନି, ଷଣ୍ଢଟା
ଏଇଟା ଲ ସଡ଼ ଖେଲ ଷଣ୍ଡ ଷଣ୍ଡ ଷଣ୍ଡ।
ଆଉ ଦେଖନ୍ତୁ ଏଇଠି ତ ଏଇଠି ଘୁରେଇ ବୁଲେଇ।
ଏଇଟା
ଘର ଭିତରେ ନା ଦେଖୁଛି ନା, ଏଇଟା ସେଟା ଦେଖେଇକିନା ଭୁଲେଇବ ଟିକେ।
ହଁ।
ଏଇଟା 10ଟା,
ଆର ବର୍ଷ କିଛି ନା କରିଥିବ।
ଏଇଟା 11ଟା,
ଭେଲକି ଥରେ ଟିକେ
10ଟା, 8ଟା, ଏଇଟା 9ଟା, ଏଇଟା 9ଟା, ଏଇଟା 10ଟା, 12ଟା, 13ଟା, 14ଟା, 15ଟା, 16ଟା, ଏଇଟା 17ଟା, ଏଇଟା 18ଟା, ହଁ, 19, ତାପରେ 20, ତାପରେ
ଛୋଟିଆ ଛୋଟିଆ ମୁଣ୍ଡ କରିଦେଲାନି।
ଡବଲ
ଡବଲ କଲା ଡବଲ।
କାଟିକି ଇଏ ରଖନ୍ତୁ।
ଚାଲ ପାର୍ଟି କର। ଜି ପାର୍ଟି କର।
ପାଟି ହେଇଗଲା ଯେ।
ଚାଲ ପାର୍ଟି କର।
ହେଇଗଲା, ଯିବା ଜେଠେଇ ଘରକୁ ଏଇନା। ତ ସାଙ୍ଗମାନେ ଦେଖନ୍ତୁ, ଯାଉଛି ଏବେ ଜେଠେଇ ଘରକୁ। ଦେଖିପାରୁଥିବେ, ଏଇଟା ଜେଠେଇ ଘର ଆଉ ଜେଠେଇ ବନେଇଛନ୍ତି। ହସିବା କଥା ନାହିଁ କିନ୍ତୁ ଭଲ।
ଯାଇ ତ କରି।
ଏ ବାବା, ବୁଲେଇ ପାଟିରେ ନେଇଛେ।
ଖାଲି ଦୁଟା କରିଦେ ଏଠି ନା ନେଖିଦେ।
ତ ସାଙ୍ଗମାନେ ଦେଖନ୍ତୁ, ଜେଠେଇ ଠାକୁର ବନେଇଛନ୍ତି, କେମିତି ଲାଗୁଛି? ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ନିହାତି ଭାବରେ ଜଣେଇବେ। ଦେଖନ୍ତୁ, ଆଉ ଜେଠେଇକୁ ଦୁଇଟା ବନେଇଦେବା।
ଜଲ୍ଦି ଜଲ୍ଦି କର।
ଆୟ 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 ନା ହନୁ ହେଇଲ ହନୁ ଲୋ ଗାଛେଲ ଏଇଟା ଲୋ ହେଇଟା ଲୋ ହନୁ ଦେଖିବା ଆୟ ତ ଆୟ।
ହନୁଟା ଆସିଥିଲା ଯେ।
ହନୁ
ହନୁ ଲୋ ଇ ବାବା ଲୋ ଏ ବୁଢୀ ହନୁ ଆଇଲ ଏ ଦିଦି ହନୁ ଆୟ ଦେଖିବା ହେଇଟା ଗଛ ଲୋ।
ଯାଉନି, ଦେଖିବୁ ଏଇଠି ଠିଆ ହେଇଛୁ କି?
ଯା।
ଗୁନଗୁନ ସାଗରେ ଦେଖିନେ ସିନା ଟିକେ।
ଯା, ମୁଁ ତୋର ଘରେ ମୁଁ କେମିତି ବି ବନେଇ ସାରିଲି ଯେ ମାନେ ଠିକ ନାହିଁ। ତଥାପି ଟିକେ କୁହୁଡ଼ି ଲାଗିଲାଣି।
ହୁଁ।
ତାଇ ପାର୍ଟି କର ନା।
ପାଟି କେନେ କରିବା ଯେ? ତ ସେଇଠି ପାଟି ଫାଟି ସବୁ ଅଛି। ହଉ ହଉ, ଏ କୃଷ୍ଣା ଦେଖିବୁ I.
ଏ ବା, କେଡୁ ହାତ ବାହାରିଗଲା।
ଏବେ ଜେଠେଇ ଦେଖି କଣ ଜେଠେ।
ବଢିଆ କରିଛ ତ ତମେ। ଏ ନିଅ।
ହଁ, ସେଇଟା। ଏ କୃଷ୍ଣା, ଧ ନା ଟିକେ କାନ୍ଧରେ, ଧ ତ, ଧ ତ ଟିକେ ଧ।
ମୁଇଁ ହାତ ଯାଉଛେ।
ଧ ଟିକେ କାନ୍ଧରେ ସେ।
ମା କର ରହ ନେଖି ସାରୁ।
ମା ଦୁର୍ଗା। ଦେଖ ଦେଖ ଦେଖ। ଦେଖ ଦେଖତେ ଦେବନି, ଦେଖିବେନି।
ଉଇ କାନ୍ଦା କରୁତ ନେଇ।
ହଁ।
ହେଇଗଲା, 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 ହେଇଗଲା।
ଚଲ ଚଲ ଘର ଯିବା।
ଲ ଲ, ଥାଉ, ତୁ ପାରିବୁନି ଆଉ, ହେଇଗଲା, ଚାଲ ଘରେ ଯିବା ଚାଲ।
ଘର ଯିବା।
ତ ଫାଇନାଲି ସାଙ୍ଗମାନେ, ଦୁର୍ଗା ଠାକୁର ବନେଇ ସାରିଲେ। ଆଉ ଆମର ଦୁର୍ଗା ଠାକୁର ଯଦି ଭଲ ଲାଗିବ ତାହେଲେ ନିହାତି ଭାବରେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିଦେବେ। ଆଉ ଜେଠେଇଙ୍କର ବି କେମିତି ଲାଗେ। ଫାଇନାଲି ସାଙ୍ଗମାନେ, ଟାଇମ୍ ଏବେ ପାଖାପାଖି ହେଇଗଲାଣି 10:30, ଆଉ 10:30 ହେଇଗଲାଣି। ଆଉ ଗୁନଗୁନକୁ ମୁଁ ଏବେ ଜଷ୍ଟ ଶୁଆଇ ଦେଇକିନା ଆଉ ଆସିଛି। ଆଉ ଦେଖିପାରୁଥିବେ ଅଳତା ଆଉ ଏଗୁଡ଼ା ଦେଖନ୍ତୁ ମେହେନ୍ଦି। ତ ଚାଲନ୍ତୁ, ଆଜି ଯେହେତୁ ବେଲବରଣ, ତେଣୁକରି ରାତିରେ ମେହେନ୍ଦି ପିନ୍ଧିବା। ଆଉ ଅଳତା ସମସ୍ତେ ଲଗେଇକି ଶୋଇଗଲେଣି, ମୁଁ ବାକି ଥିଲି। ଆଉ ମା ବି ଏବେ ଟିଭି ଦେଖିକି ଆସିଲେ। ଆଉ ମା, ମୁଁ, ବାପା ଲଗେଇଛନ୍ତି।
କ୍ଷୀର।
ତ ଗୁନଗୁନ ଶୋଇଯାଇଛି। ତ ବାପା ହାତରେ ଟିକେ ଅଳତା ଲଗେଇକି ଶୋଇଗଲେ।
ରଖିଛି ତ।
ଆଉ ଭାଉଜ ଆଉ ଗୁନଗୁନ ତ ପ୍ରଥମରୁ କି ଲଗେଇଛି, ମାନେ ତା ଅପା ଲଗେଇ ଦେଇଛି ହାତରେ।
ନକଲି ଟିକେ ଲଗେଇ ପାରିଲ।
ଆଉ ଭାଉଜ ତ ଅଳତା ପିନ୍ଧି ସାରିଛନ୍ତି। ଆଉ ଗୁଗୁଲି ଆମର ସିଏ ବି ପିନ୍ଧି ସାରିଛି। ଆଉ ବାପା ଟିକେ ହାତରେ ପିନ୍ଧିଥିଲେ ଅଳତା, ଆଉ ମୁଁ ବାକି ଥିଲି। ତ ଚାଲନ୍ତୁ, ମୁଁ ଏବେ ଲଗେଇ ନେବି। ମା ବି ଲଗେଇ ନାହାନ୍ତି, ମା ବି ବାକି ଅଛନ୍ତି। ତାପରେ ମୁଁ ଲଗେଇ ସାରେ, ଲଗେଇ ସାରିଲା ପରେ ଦେଖେଇବି। ଦୁର୍ଗା ଠାକୁର ତ ବନେଇଥିଲି ଦେଖିଲେ, ଆଉ ଭାଉଜ କ'ଣ ବନେଇଛନ୍ତି ସେଇଟା ବି ଦେଖେଇବି। ତ ଚାଲନ୍ତୁ, ଫଟାଫଟ ମୁଁ ପିନ୍ଧି ସାରିବି, ତାପରେ ଦେଖେଇବି। ପିନ୍ଧି ସାରିଲା ପରେ ମେହେନ୍ଦି ପିନ୍ଧିବି, ତାପରେ ମୁଁ ଦେଖେଇବି। ଦୁର୍ଗା ଠାକୁର ତ ବନା ହେଇଥିଲା ଯେତେବେଳେ ଦେଖେଇଥିଲି। ଆଉ ଭାଉଜ ଗୋଟେ ଦୁର୍ଗା ମା ମାନେ ଚିତ୍ର ଆଙ୍କିଛନ୍ତି, ସେଇଟା ଦେଖେଇବି। ଆଉ ଚାଲନ୍ତୁ, ଫଟାଫଟ କାମ ସାରିଦିଏ। ଏଇଟା ମେହେନ୍ଦି, ପ୍ରଥମ ଅଳତା ପିନ୍ଧିଦେବି, ତାପରେ ମେହେନ୍ଦି ପିନ୍ଧିବି। ଆଜି କେତେ ରାତି ହେବ ଜାଣିନି, ଯାହା ବି ହଉ ମେହେନ୍ଦି ଫେହେନ୍ଦି ପିନ୍ଧି ପୁନ୍ଧା ସାରିକି ଯେତେ ରାତି ହେଲେ ବି ଆପଣଙ୍କୁ ଦେଖେଇବି, ତାପରେ କି ଯାହା କଥା। ଆଉ ମା ତ ଖାଇନାହାନ୍ତି, ମା ଏବେ ଖାଇକି ଆଉ ମା ବି ଲଗେଇବେ। ତ ବେଲବରଣରେ ଆଜି ନିହାତି ମାନେ ଟିକେ ଲାଲ ଜିନିଷ ପିନ୍ଧିକି ଶୋଇବା କଥା।
କ'ଣ ପାଇଁ ପିନ୍ଧନ୍ତି ସେଇଟା ମୁଁ ତ ଜାଣିନି, ମା ଜାଣିଛନ୍ତି, ମା ଆସିଲେ କହିବେ।
କ'ଣ ପାଇଁ ଠାକୁର ନ ପିନ୍ଧିଲେ ରାଗିବେ, ଘର ଘର ଆଜି ବୁଲିତେ ଆସିବେ।
ଏ ମା କହୁଛନ୍ତି ଠାକୁର ରାଗିବେ ନ ପିନ୍ଧିଲେ, ଘର ଘର ଦୁର୍ଗା ମା ବୁଲତି ଆସିବେ କହୁଛନ୍ତି। ତାଙ୍କ କହିବା ଅନୁସାରେ ସେମିତି। ଆଉ ଯାହା ବି ହଉ, ମୁଁ ପିନ୍ଧି ସାରେ ତାପରେ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଆଉ ଏଇଟା ଦେଖନ୍ତୁ ଅଳତା।
ଆସିଥିଲା କରମ ନାଟକେ ଉପାସ କରୁଥିଲା। ଆଉ ଉପାସ କରୁନି ବି ଭଲ।
ତ ଫାଇନାଲି ସାଙ୍ଗମାନେ, ଗୋଟେ ଗୋଡ଼ରେ ପିନ୍ଧି ସାରିଲି। ଆଉ ମା ଏଠି ବସି ଯାଇଛନ୍ତି ଦେଖନ୍ତୁ। ଆଉ ନଖପାଲିଶ, ନାଲିଆ ନଖପାଲିଶ ଦେଖିପାରୁଥିବେ, ମା ନାଲିଆ ନଖପାଲିଶ ପିନ୍ଧତେ ଲାଗି ପଡ଼ୁଛନ୍ତି। ଆଉ ମୁଁ ଏଇଠି ଅଳତା ପିନ୍ଧୁଛି। ତାପରେ
ରଙ୍ଗ ଦେଇନାହାନ୍ତି ନାଲିଆ ଜିନିଷ। ତାକୁ ଛୁଆ ପୁଅର ମୁଣ୍ଡ ଗାହିନେ ବି ଏଙ୍କା ଟିକେ ଦେଇଦେଲେନି।
ଅଳତା ପିନ୍ଧା ସରିଗଲା, ଏଇନା ମାର ପାଳି। ତ ମା ଅଳତା ପିନ୍ଧିବ। ଆଉ ଏତିକି ଅଳତା ଅଛି, ମା ପିନ୍ଧିବ ଅଳତା। ତ ଚାଲନ୍ତୁ, ମୁଁ ଲଗେଇବି ଏବେ ମେହେନ୍ଦି। କରି ଆସେନି, ଯେମିତି ହେଲେ ବି ଫୁଲ ଗୋଟେ ବନେଇବି। ଯେମିତି ହେଲେ ବି ହାତ ନାଲି ହେବା ଦରକାର, ଯେମିତି ବି ଫୁଲ ହେଇଥାଉ। ଦେଖନ୍ତୁ, ଫୁଲ ବି କରିବି। ତ ଚୁଡ଼ିଟା ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମେହେନ୍ଦି ପିନ୍ଧା ସରିଯାଇଛି। ଆଉ ମା ପାଇଁ ବି ଦେଖିପାରୁଥିବେ ଫୁଲ କରିଦେଇଛି ଦେଖନ୍ତୁ। ଆଉ ମୋ ହାତରେ ଯେଉଁ ଫୁଲଟା, ମା ହାତରେ ସେଇ ଫୁଲଟା, ମାନେ ସେମ୍ ଟୁ ସେମ୍। ଟଣ୍ଟି ଫଣ୍ଟି ବି ପଶିଗଲାଣି ଥଣ୍ଡାରେ। ଆଉ 11ଟା ହେଇଗଲାଣି ପ୍ରାୟ। ଆଉ ପାଟିରୁ ଭାଷା ବାହାରୁନି, କାହିଁକିନା ବହୁତ ଜୋରସେ ନିଦ ଲାଗିଲାଣି। ମାଆକୁ ବି ନିଦ, ମୋତେ ବି ନିଦ। ଆଉ ଦେଖନ୍ତୁ, ମେହେନ୍ଦି ପିନ୍ଧା ସରିଗଲା। ତ ଗୋଟେ କଥା କହିବି, ମୋତେ ଯିଏ ବି ମେହେନ୍ଦି ପିନ୍ଧେଇତେ କୁହେ, ଏଇ ଗୋଟେ ଫୁଲ ହିଁ ମୁଁ ସମସ୍ତଙ୍କୁ ବନେଇଦିଏ। ଆଉ ମୋତେ ଫୁଲ ବନେଇ ଆସେନି, ଏଇ ଗୋଟେ ହିଁ। ମୋ ହାତରେ ବି ଯେଉଁ ଫୁଲ, ମା ହାତରେ ବି ସେଇ ଫୁଲ। ଚାଲନ୍ତୁ, ଦୁର୍ଗା ଠାକୁର ଟିକେ ଦେଖେଇଦେବି। ବହୁତ ହେଇ ଆସିଲାଣି, ଜୋରସେ ପାଟି କଲେ ଆମର ଏପଟେ କହିବେ ଏ କି ହେଉଛି, ପାଗଳି ପୁଗଲା ହେଇଗଲା ବୋଧେ କହିବେ। ଦେମା, ସେ ଲାଇଟ୍ଟା ଟିକେ ଦେଖ। ତ ଏଇଠି ତ ବନେଇଥିଲି, ଦେଖିଥିଲେ, ଏଇଟା ଦୁର୍ଗା ଠାକୁର ଏଇଠି ବି ବନା ହେଇଛି ଦେଖନ୍ତୁ। ଆଉ ବାପା ଏଇଠି ଶୋଇପଡ଼ିଲେଣି ଦେଖନ୍ତୁ, ଦେଖିପାରୁଥିବେ ବାପା ଶୋଇପଡ଼ିଲେଣି। ଯେହେତୁ ରାତି ହେଇ ଆସିଲାଣି, ତେଣୁକରି ସମସ୍ତେ ଶୋଇପଡ଼ିଛନ୍ତି, ଖାଲି ମା ଝିଅ ବାକି ଥିଲୁ। ଆଉ ଏଇଠି ଦେଖନ୍ତୁ, ଏଇଠି ତ ବନେଇଛି ଦେଖିଛି। ଆଉ ଭାଉଜ ଏଇଟା କ'ଣ ବନେଇଛନ୍ତି ଦେଖନ୍ତୁ, ଦୁର୍ଗା ମା ବନେଇଛନ୍ତି ଦେଖନ୍ତୁ। ମା ଝଟାଝଟି କରୁଛନ୍ତି। ତାପରେ ଆମର ଶୋଇଯିବା ଏବେ, ବହୁତ ରାତି ହେଇଗଲାଣି। ଶୋଇଯାଇଛି ଦେଖନ୍ତୁ। ଆଉ ମୁଁ ସାଇଡ଼ରେ କନ୍ଥାଟା ଦେଇଦେଇଛି। ମାନେ କନ୍ଥାଟା କ'ଣ ପାଇଁ ଦେଇଛି କୁହ ନା, ମାନେ ସେ ଯେତେବେଳେ ବି ଉଠିବ ଭାବ ମୋର ମା ଶୋଇଛି, ତେଣୁକରି କନ୍ଥାଟା ଦେଇଦେଇଛି ଦେଖିପାରୁଥିବେ। ଆଉ ମା ପୁରା ଝଟାଝଟି କରତେ ଲାଗି ପଡ଼ିଛନ୍ତି ଏବେ। ମେହେନ୍ଦି ଫେହେନ୍ଦି ମୁଁ ପିନ୍ଧେଇ ଦେଇଛି, ଅଳତା ଫଳତା ସବୁ ସମସ୍ତେ ପିନ୍ଧିଲେ। ଆଉ ମା ଏବେ ବିଛଣା କରିବେ। ଦେଖନ୍ତୁ, ବିଛା ବିଛି ସରିଲା ପରେ ମୁଁ ତ ବିଛା ବିଛେଇ ଦେଇଛି। ଆଉ ଗୁନଗୁନ ବି ଶୋଇପଡ଼ିଛି। ମଶୁରି ଫସୁରି ସବୁ ଖାଞ୍ଚି ନେଇଛି। ଆଉ ମା ଏବେ ବିଛଉଛନ୍ତି। ମା ବିଛେଇ ସାରିଲା ପରେ ଶୋଇଯିବା। ତ ସାଙ୍ଗମାନେ, ଆଜିକା ଭିଡ଼ିଓ ଏତିକି ଏଇଠି ରଖିବା। ରାତି ବହୁତ ହେଇଗଲାଣି, ଆଉ ବେଶୀ ଆଗକୁ ବଢ଼େଇବାନି। ଆଜିକା ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ bye bye, bye bye, bye bye ଆଉ ଗୁଡ୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।